ପ୍ରାର୍ଥୀଙ୍କ ପ୍ରାକ୍ଟିସ୍ ଶେଷ, ରାତିପାହିଲେ ପରୀକ୍ଷା, 14ରେ ଆସିବ ରେଜଲ୍ଟ। ବିହାରରୁ ନୂଆପଡ଼ା ଏବେ ଚାରିଆଡ଼େ କେବଳ ଗୋଟିଏ ଶବ୍ଦ ଶୁଭୁଛି, ନାଟକର ନାଁ ପଲିଟିକ୍ସ। ପାଣିପାଗ ବଦଳିଲା ଭଳି ରାଜନୀତିର ରଙ୍ଗ ମଧ୍ୟ ବଦଳିବାରେ ଲାଗିଛି। ଖଟିରେ ଚର୍ଚ୍ଚା ହେଉଛି ଯେ ବିଭିନ୍ନ ଦଳର ଶୀର୍ଷ ନେତା ଏହି ନାଟକର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଅନ୍ୟପଟେ ଏହି ନାଟକର ଖଳନାୟକ ଭୂମିକା ନେଇ ଶାସକ ଆଉ ବିରୋଧୀ ଦଳଙ୍କ ମଧ୍ୟରେ ଚାଲିଛି ଟଣାଓଟରା। କାରଣ ଜନତା ଜନାର୍ଦ୍ଦନଙ୍କ ସମ୍ମୁଖରେ ନିଜ ନିଜର ଦଳୀୟ ଇମେଜକୁ ସ୍ୱଚ୍ଛ ଦେଖାଇ ଅନ୍ୟକୁ ଖଳନାୟକ ଦର୍ଶାଇବାକୁ ପଲିଟିକ୍ସ କରୁଛନ୍ତି ବୋଲି ଖଟିରେ ଚର୍ଚ୍ଚା ଜୋର ଧରିଛି। କେତେବେଳେ ପ୍ରେସମିଟ୍, ଆଉ କେତେବେଳେ ପ୍ରେସ୍ ରିଲିଜ୍ ତ ଆଉ କେତେବେଳେ ପୋଲିସ ନିଭାଉଛି ସାଇଡ୍ ରୋଲ୍ ବୋଲି ଖଟିର ହଟ୍ ଟପିକ୍ ପାଲଟିଛି। କେନ୍ଦ୍ର ଓ ରାଜ୍ୟର ହାଇକମାଣ୍ଡଙ୍କ ହାତରେ କ୍ଷମତାର ଡୋରି ଥିବା ଯୋଗୁଁ ଉଭୟ ରଚିଥିଲେ ପଲିଟିକାଲ ଡ୍ରାମା। ବିରୋଧୀ ହୁଅନ୍ତୁ କି ଶାସକ ଦଳ, ପଲିଟିକ୍ସ ନାଟକରେ ବାନ୍ଧି ଅନ୍ୟକୁ ଖଳନାୟକ କରି ଦର୍ଶକଙ୍କ ମନ ଜିତିବାକୁ ଭରପୁର କରିଥିଲେ ପ୍ରୟାସ। ପଞ୍ଚାୟତ, ପୌର ହେଉ କି ବିଧାନସଭା ବା ଲୋକସଭା, ନିର୍ବାଚନୀ ଋତୁରେ ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ କିଏ କେତେବେଳେ କେଉଁ ଭୂମିକା ନଜର ଆସିବ ତାକୁ ନେଇ ଭୋଟରଙ୍କ ଭିତରେ ଭାଳେଣି ପଡ଼େ। ଆଉ ନୂଆପଡ଼ା ଜନତାଙ୍କ ପାଇଁ ଦେଢ଼ ବର୍ଷରେ ଦୁଇଥର ଏଭଳି ପଲିଟିକାଲ ଡ୍ରାମା ଦେଖାଇଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳର ଶୀର୍ଷ ନେତା। ତିନି ଦଳର ପ୍ରାର୍ଥୀମାନେ ଭରପୁର ପ୍ରାକ୍ଟିସ୍ କରିଛନ୍ତି। ଦେଖିବା ଭୋଟ ଗଣତି ପରେ କାହାକୁ ଭଲ ମାର୍କ ଦେବେ ନୂଆପଡ଼ା ଦର୍ଶକ। Bureau report, Kanak digital.